ଘସିପୁରା ବ୍ଲକ ଦରଡିପାଳ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦରଡିପାଳ ପଞ୍ଚାୟତର ସରପଞ୍ଚ ପ୍ରେମାନନ୍ଦ ଜେନା ଏବଂ ସମିତି ସଭ୍ୟା ବନଜା ବାରିକ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲାଲମୋହନ ନାଇକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଏବଂ ଘସିପୁରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ ରଞ୍ଜନ ସାମଲ ସମେତ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ।
ଆଜି ଗୋଟେ ଭଲ ସୁଯୋଗ, ଦରଡ଼ପାଳି ଭଳି ଗୋଟେ ବଡ଼ ପଞ୍ଚାୟତର ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଚେତନତା ଶିବିର ଚାଲିଛି। ବିଡ଼ିଓ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି, ବହୁ ସଂଖ୍ୟାରେ ମା ମାନେ ଆଉ ମୁରବୀମାନେ ଅଛନ୍ତି, ଯୁବକମାନେ ଅଛନ୍ତି। ସଫଳ ଭାବରେ ଏ କାର୍ଯ୍ୟକ୍ରମ ହେଇଛି ଆଜି। ସମସ୍ତଙ୍କୁ ଏ ଅବସରରେ ଧନ୍ୟବାଦ ଦେଉଛି। ସରକାରଙ୍କର ସବୁ ଲୋକପ୍ରିୟ ଯୋଜନା, ଲୋକାଭିମୁଖୀ ଯୋଜନାର ଆଜି ଆଲୋଚନା ହେଲା। ବିଡ଼ିଓ ମଧ୍ୟ କହିଲେ, ମୁଁ ବି କହିଲି, ଅନ୍ୟମାନେ କହିଲେ, ଲୋକମାନେ ବି ବୁଝିଲେ ଯେ ଗୋଟେ ସରକାର ଲୋକଙ୍କ ହିତରେ ଅଛି, ଲୋକଙ୍କ ଭଲ ପାଇଁ କାମ କରୁଛି, ଏସବୁ ବୁଝିଲେ।
ମଞ୍ଚରେ ପାଲା ଗାୟକ ରାଜ୍ୟ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟର ସଚେତନତା କରିଥିଲେ। କୁନି କୁନି ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ପରିବେଷଣ କରି ଲୋକଙ୍କର ମନ କିଣିଥିଲେ। ମିଶନ ଶକ୍ତି ମହିଳାମାନେ ଯୋଗଦେଇ ବିଭିନ୍ନ ପ୍ରକାର ଖାଦ୍ୟ, ପନିପରିବା, ଘରକରଣା ସାମଗ୍ରୀ ପ୍ରଦର୍ଶନୀ କରିଥିଲେ। ଏଥିରେ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହି ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପରେ ଘସିପୁରା ବ୍ଲକର ବିକାଶ ଗାଥାକୁ ପ୍ରଦର୍ଶନ କରାଯାଇଥିଲା। ପରେ ଅତିଥିମାନଙ୍କ ଗହଣରେ ପଞ୍ଚାୟତର ବିକାଶ ଗାଥା ପୁସ୍ତକ ଉନ୍ମୋଚନ କରାଯାଇ ପଞ୍ଚାୟତବାସୀମାନଙ୍କୁ ବଣ୍ଟନ କରାଯାଇଥିଲା।
ସବୁ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହେଉଛି। ଆଜି ଦରଡିପାଳ ପଞ୍ଚାୟତରେ କାର୍ଯ୍ୟକ୍ରମ ହେଉଥିଲା। ଅନ୍ୟ ପଞ୍ଚାୟତରେ କ'ଣ ଡେଭଲପମେଣ୍ଟ ହେଉଛି ମୁଁ କହିପାରିବିନି। ଆମ ପଞ୍ଚାୟତରେ ନବୀନ ଓଡ଼ିଶା ଆମ ଓଡ଼ିଶାର ପ୍ରୋଜେକ୍ଟ ଯାହା ଦିଆହେଇଛି, ଆମେ ଲୋକ ପ୍ରତିନିଧି ହିସାବରେ କିଛି ଜାଣୁନୁ। ଆମକୁ କିଏ ପଚାରନ୍ତି, ଲେଆଉଟ୍ ଆସିକି ଦେଲେ ସରକାରୀ ଅଫିସର କେଉଁଠି ଲେଆଉଟ୍ ଦେଉଛନ୍ତି ଆମେ ଜାଣୁନୁ, କେଉଁଠି କ'ଣ କାମ ହେଉଛି ଆମେ ଜାଣିପାରୁନୁ। ଆମର ପଞ୍ଚାୟତର ଡେଭଲପମେଣ୍ଟ ଦରଡ଼ିପାଳରେ କୌଣସି ପ୍ରକାର ଏବେ ବି ନୁହେଁ, ୟା ପୂର୍ବରୁ ଯେଉଁ 5 ବର୍ଷ ସରପଞ୍ଚ ଥିଲେ ଯିଏ, ଆମର ଡେଭଲପମେଣ୍ଟ ୱାର୍କ କିଛି ହେଇନି। ଆମର 5T school କାମ ହେଇଛି। 5T school ଭିତରେ ଗୋଟେ ଗଛଟିଏ ବି ସେତେବେଳେ ଯିଏ ଥିଲେ ସେ ଟିଚର ମାନେ କିଏ ଲଗେଇନାହାନ୍ତି। ସବୁ ଜିନିଷ ଆମ ଦରଡିପାଳ ପଞ୍ଚାୟତରେ ଅଛି। ଦରଡିପାଳ ପଞ୍ଚାୟତରେ ହୋମିଓପାଥିକ ହସ୍ପିଟାଲ ଅଛି, ଦରଡିପାଳ ପଞ୍ଚାୟତରେ 5T school ଅଛି, ଦରଡିପାଳ ପଞ୍ଚାୟତରେ ପଶୁ ଚିକିତ୍ସାଳୟ ଅଛି। ସବୁ ଥାଇକି କିଛି ନାହିଁ। 50 ଲକ୍ଷ ଟଙ୍କା କାମ ଆସିଛି, ପ୍ରୋଜେକ୍ଟ ଦିଆହେଇଛି, ପ୍ରୋଜେକ୍ଟ ଅନୁସାରେ କାମ ଚାଲୁଥିବ, ଆମେ ତ ଜାଣିନୁ କ'ଣ ପ୍ରୋଜେକ୍ଟ କେଉଁଠି ଆସିକି ଲେଆଉଟ୍ ଦେଉଛନ୍ତି ସରକାରୀ ଅଫିସର। ମହିଳାମାନେ ଏକ ସାଙ୍ଗରେ ଏକତ୍ରିତ ହେଇଛନ୍ତି। ସବୁ ତାଙ୍କର ମିଶନ ଶକ୍ତିର ଯେଉଁ ଅଛନ୍ତି ବ୍ଲକ ଅଧିକାରୀ, ସେମାନେ ସବୁଆଡ଼େ ମେସେଜ କରିଦେଲେ ସେମାନଙ୍କୁ ଆସିବା ପାଇଁ। ଆଉ ଏବେ ଗାଡ଼ି ଫାଡ଼ି ବ୍ୟବସ୍ଥା ହେଇଥିଲା, ସେମାନେ ଆସିଛନ୍ତି। ଆଉ
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।